ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱପ୍ନା ଆଜି ଆପଣମାନଙ୍କୁ ନେଇ ଚାଲୁଛି, ଚାଲନ୍ତୁ ବୁଲିଯିବା ଚଷାର କୂଳ ବ୍ୟବସାୟ, ଚାଷୀ ପୁଅର କୂଳ ବ୍ୟବସାୟ। ଯେଉଁ ଚାଷ କାମ କରେ, କେତେ ସହଜରେ, କେତେ ସେ ସହଜରେ ଧାନ ଉତ୍ପାଦନ କରେ, ଯାହାକି ଦୀର୍ଘ 3 ମାସରୁ 4 ମାସ ଲାଗିଥାଏ ଏବଂ ବହୁତ କଷ୍ଟରେ। ଦେଖନ୍ତୁ କିପରି ଭାବେ ଧାନ ହେଇଛି। ଚାଲନ୍ତୁ, ଚାରିଆଡ଼େ ବର୍ତ୍ତମାନ ଲୋକ ଲାଗିଛନ୍ତି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, କିନ୍ତୁ କୁହୁଡ଼ି ବି ଲାଗି ରହିଛି। ଆଜି ଚଷା ପୁଅ ମନ ଭାରି ଖୁସି। ଆସନ୍ତୁ ବୁଲିଯିବା। ଆମର ବଡ଼ ବଡ଼ିଆ ଲୋକମାନେ ଏବଂ କିଛି କେୟାରଲେସ୍ ଲୋକମାନେ ଯେଉଁ ଖାଦ୍ୟକୁ ଅଧା ଖାଇ ଅଧା ଫୋପାଡ଼ି ଦିଅନ୍ତି, ଯେଉଁ ଅନ୍ନକୁ ସେମାନେ ନଷ୍ଟ କରିଦିଅନ୍ତି, ସେ ଅନ୍ନ କିପରି ସହଜ ଭାବରେ ଉତ୍ପାଦନ ହେଉଛି, ଟିକେ ଚାଲନ୍ତୁ ଦେଖିବା। ସେ ବିଲମାଳକୁ ଯିବା। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି। ଦେଖନ୍ତୁ କିପରି ଭାବେ ଧାନ ହେଉଛି। ଦେଖନ୍ତୁ ସୁନ୍ଦର ଧାନ, କେମିତି ଧାନ ପଡ଼ିଛି କେତେ ସହଜ ଭାବରେ। ଦେଖନ୍ତୁ, ଗୋଟେ ଚଷା ପୁଅ କେତେ ସହଜରେ ଧାନ ଉତ୍ପାଦନ କରୁଛି, ଯାହା ଗୋଟେ କିଛି ବଡ଼ ବଡ଼ିଆ ଲୋକମାନଙ୍କୁ କିଛି ପ୍ରଭାବ ପଡ଼େ ନାହିଁ ଖାଇବା ନଷ୍ଟ କରିବାରେ। ଯେଉଁମାନେ ଖାଇବା, ସମସ୍ତ ବଡ଼ ବଡ଼ ଲୋକ ଖାଦ୍ୟ ନଷ୍ଟ କରନ୍ତିନି ଏବଂ ସମସ୍ତଙ୍କୁ ଇଣ୍ଡିକେଟ୍ କରି କହୁନି, ଯେଉଁମାନେ ବି ବଡ଼ ହୁଅନ୍ତୁ କିମ୍ବା ଗରିବ ସାନ ହୁଅନ୍ତୁ, ଯେଉଁମାନେ ବି ଖାଦ୍ୟ ନଷ୍ଟ କରୁଛନ୍ତି, ସେମାନେ ଥରେ ଏ ବିଲକୁ ଆସି ବୁଲି ଯାଆନ୍ତୁ ଆଉ ନିଜେ ଜାଣିପାରିବେ ଯେ ଗୋଟେ ଚଷା ପୁଅ କିପରି ଭାବେ କେତେ ସହଜରେ ସେ ତା'ର ଲହୁ ଲୁହାଣ ଭଳି କଷ୍ଟ ଅର୍ଜିତ, କେତେ କଷ୍ଟରେ ସେ ଏଇ ଧାନ ଆଜି ଫଳି ଯାଇଛି। ମାଟିରେ ସୁନା ଫଳେଇଛି। ମାଟିରେ ଆମେ ଯେଉଁ ସୁନା କହୁଛନ୍ତି, ସେ ସୁନା ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କିପରି ସୁନ୍ଦର ଭାବେ ସୁନା ଆସି ଗଛରେ ଅଛି। ଗ୍ରୀଷ୍ମ ପ୍ରବାହ ଖରା ଧରି ହେମନ୍ତ ହେମ କାକରରେ ଆଜି ମାର୍ଗଶିର ମାସ। ଏଇ ମାର୍ଗଶିର ମାସରେ ଆପଣମାନେ ଦେଖିପାରୁଥିବେ ମା ଲକ୍ଷ୍ମୀଙ୍କ ଆଗମନ ହୋଇଛି, ଯାହା ଆମେ ଗୋଟେ ଓଡ଼ିଆ ଘରର, ହିନ୍ଦୁ ପରିବାରର ମା ଲକ୍ଷ୍ମୀଙ୍କୁ ଏଇ ମାସରେ ପୂଜା କରନ୍ତି। ମାଣ ବସିଥାଏ। ଏବେ ଦେଖନ୍ତୁ ଏଇ ଧାନ ମାଣ, ଏହିପରି ଧାନକୁ ନେଇ ମାଣ କରାଯାଏ। ତ ତେଣୁ ମୁଁ କହିବାର ଅନୁରୋଧ କଥା ହେଲା ଯେ ସମସ୍ତଙ୍କୁ ଅନୁରୋଧ କରୁଛି, ଗୋଟେ ଚଷା କେତେ କଷ୍ଟ କରି ସେ ଆମ ପାଇଁ ଦିଓଳି ଆହାର ଯୋଗାଇଥାଏ। କିନ୍ତୁ ସେଇ ବଡ଼ ଦୁଃଖର କଥା ଯେ ସେ ଚଷା କେବେ ଆଗକୁ ଯାଇପାରେନା। ଯେପରିକି ମନ୍ଦିର ଗଢ଼ିଥିବା ମହାରଣା, ତାକୁ କିଏ ଚିହ୍ନନ୍ତିନି, କିନ୍ତୁ ମନ୍ଦିର ଗଢ଼ିଥିବା ଠାକୁର ଏବଂ ମନ୍ଦିରକୁ ଆକର୍ଷଣକୁ ସମସ୍ତେ ମନ ଭରି ଉପଭୋଗ କରନ୍ତି। ଠିକ୍ ସେହିପରି ଯାତ୍ରା କଳାକାର କିମ୍ବା ଫିଲ୍ମରେ ପଛ ଲାଇନରେ କାମ କରୁଥିବା ଲୋକମାନଙ୍କୁ କେହି ଜାଣନ୍ତିନି, କିନ୍ତୁ ଯେଉଁମାନଙ୍କୁ ଆଗ ଫ୍ରଣ୍ଟ ଲାଇନରେ ଥାଆନ୍ତି ସେମାନଙ୍କୁ ହିଁ ଜାଣନ୍ତି। କିନ୍ତୁ କାହା ପାଇଁ ସେ ଫିଲ୍ମଟା ଆଜି ହାଇଲାଇଟ୍ ହେଲା କି କାହା ପାଇଁ ସେ ଯାତ୍ରା ହାଇଲାଇଟ୍ ହେଲା, ସେ କଥା ବି କେହି ଜାଣନ୍ତିନି। ତେଣୁ ମୁଁ କହିବାର ଅନୁରୋଧ ସମସ୍ତଙ୍କୁ ଯେ ଖାଇବାକୁ କେହି ନଷ୍ଟ କରନ୍ତୁ ନାହିଁ। କିନ୍ତୁ କିପରି ଭାବେ ଧାନ ପଡ଼ିଛି। ଚଷା, ଗୋଟେ ଚଷାର ମନୋହରସା ଆଜି ହୋଇଛି। ଜୁଆ ଖେଳରେ ଖେଳି ହୁଏତ ଧନୀ ହେଇପାରିବା କିମ୍ବା ଗରିବ ହେଇପାରିବା। ସେହିପରି ଠିକ୍ ଚଷା ଚାଷ କାମ କରେ, ତା କୂଳ ବ୍ୟବସାୟ କରେ। କେତେବେଳେ ବନ୍ୟା ବାତ୍ୟା ଭୟ ଥାଏ ତ କେତେବେଳେ ମରୁଡ଼ିକୁ ଭୟ ଥାଏ। ତଥାପି ଭଗବାନଙ୍କ କୃପାରୁ ଏବଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଏ ବର୍ଷ ଗଞ୍ଜାମ ଜିଲ୍ଲାରେ, ଗଞ୍ଜାମ ଜିଲ୍ଲା ବିଶେଷ କରି ଆମ ଏରିଆରେ ସେମିତି କିଛି ପ୍ରଭାବ ପଡ଼ିନାହିଁ ଦାନାର। ବାତ୍ୟା ଦାନା ଆସିଥିଲା, ସମସ୍ତ ଚାଷୀ ଲୋକ ଡରି ଯାଇଥିଲେ, କ'ଣ ହେବ, ଧାନ ସବୁବେଳେ ଏହିପରି ହେଉଛି ବୋଲି ଡରି ଯାଇଥିଲେ। କିନ୍ତୁ ମା ଲକ୍ଷ୍ମୀଙ୍କ କୃପାରୁ ଗଞ୍ଜାମରେ ସେମିତି କିଛି ପ୍ରଭାବ ପଡ଼ିନି। ହୁଏତ ଭଲ ହେଇ ନ ଥାଇପାରେ, କିନ୍ତୁ ବିଶେଷ ବି ଖରାପ ହେଇନାହିଁ, ଯାହାଦ୍ୱାରା ଗୋଟେ ଚାଷୀ ମନ ଖରାପ କରିବା କିମ୍ବା ମନ ଦୁଃଖ ହୋଇପାରିବ। ଦେଖନ୍ତୁ କିପରି ଭାବେ ସୁନ୍ଦର ଭାବେ ଧାନ ଚାଷ ହୋଇଛି। ଲୋକମାନେ ବର୍ତ୍ତମାନ କଟା ଚାଲିଛି, ଭୁଆଁ ଚାଲିଛି ଏବଂ ଧାନ ଅମଳ ମଧ୍ୟ ଚାଲିଛି। ଦେଖନ୍ତୁ କିପରି ଭାବେ ଧାନ ସିଞ୍ଚା ପୁରା ହେଇଅଛି। ଆକୁ ନେଇ ଗୋଟେ ଢେଗ ବି ଅଛି, ଆପଣ ଜାଣିଥିବେ।
ଦେଖନ୍ତୁ କିପରି ଭାବେ ସୁନ୍ଦର ଭାବେ ଧାନ ହୋଇଯାଇଛି। ଦେଖନ୍ତୁ କିପରି ଭାବରେ ଚଷାର ଧାନ ମାଟିରେ ଯେଉଁ ସୁନା ଫଳଉଥିବା ଚଷା କିପରି ଭାବେ ତାର ଧାନକୁ କନ୍ତି ବିଡ଼ା କରି ରଖିଛି, ଯାହା ଅମଳ ପାଇଁ ଗଦା କରାହେବ। ତାପରେ ଯାଇକି ଧାନ ଅମଳ ହେଲା ପରେ ଘରକୁ ଯିବ। ଆଉ
ମଥା ତୁଳି ପାରେ ରହିଥିବ
ରସିବ କଜେ।
ବାନ୍ଧିବାଟା ଆଉ କେମିତି ବାନ୍ଧିବ? ମଥା ତୁଳି ପାରେ ରହି।
ଏ ଆଗକୁ।